ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ପୁଣି କରୋନା ଭୟ ଦେଖାଦେଇଛି। ଏହାପରେ ୟୁରୋପୀୟ ମହାଦେଶରେ ଅନେକ ରାଷ୍ଟ୍ର ବ୍ରିଟେନରୁ ଆସୁଥିବା ବିମାନ ସେବା ଉପରେ ରୋକ ଲଗାଇଛନ୍ତି। ବ୍ରିଟେନରେ ମଧ୍ୟ ଗତକାଲିଠାରୁ ଲକଡାଉନ କଡ଼ାକଡ଼ି ଭାବରେ ଲାଗୁ ହୋଇଛି। କରୋନାର ନୂଆ ଷ୍ଟ୍ରେନ୍ର ମାରାତ୍ମକ ସଂକ୍ରମଣକୁ ଆଖି ଆଗରେ ରଖି ଜର୍ମାନୀ ସରକାର ବ୍ରିଟେନ ଆଉ ଆଫ୍ରିକାରୁ ଆସୁଥିବା ବିମାନ ଉପରେ ରୋକ ଲଗାଇବା ପାଇଁ ବିଚାର ବିମର୍ଶ କରୁଛନ୍ତି। ସେପରି ନେଦରଲ୍ୟାଣ୍ଡ ଆଉ ବେଲଜିୟମ ବ୍ରିଟେନରୁ ଆସୁଥିବା ବିମାନ ଓ ଟ୍ରେନ୍ ସେବା ଉପରେ ରୋକ ଲଗାଇ ସାରିଛନ୍ତି। ଆଜି କାନାଡା ବି ବ୍ରିଟେନକୁ ଯିବା ପାଇଁ ଥିବା ସମସ୍ତ ବିମାନକୁ ରଦ୍ଦ କରିଦେଇଛି। ସେପଟେ ସାଉଦି ଆରବ ସମସ୍ତ ଅନ୍ତରାଷ୍ଟ୍ରୀୟ ଉଡ଼ାଣକୁ ରଦ୍ଦ କରିଛି। ସାଉଦି ଆରବର ଗୃହମନ୍ତ୍ରୀ କହିଛନ୍ତି, କରୋନାର ନୂଆ ରୂପ ନେଇ କୌଣସି ବିସ୍ତୃତ ତଥ୍ୟ ନ ଆସିବା ପର୍ଯ୍ୟନ୍ତ ବିମାନ ଉଡ଼ାଣ ରଦ୍ଦ ନିଷ୍ପତ୍ତିକୁ ଆଗକୁ ବଢ଼ାଯାଇପାରେ। ଭାରତ ପାଇଁ ମଧ୍ୟ ଏହା ବେଶ ଚିନ୍ତାର କାରଣ ହୋଇଛି। ଏନେଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରେ ଚାପ ପଡ଼ିଛି। କଂଗ୍ରେସ ବ୍ରିଟେନରୁ ଆସୁଥିବା ସବୁ ବିମାନକୁ ରଦ୍ଦ କରିବା ପାଇଁ ଦାବି କରିଛି। ଇଟାଲୀରେ ମଧ୍ୟ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଇଟାଲୀର ସ୍ୱାସ୍ଥ୍ୟ ମନ୍ତ୍ରାଳୟର କହିବା କଥା ଯେ ବ୍ରିଟେନରୁ ଆସିଥିବା ଜଣେ ବ୍ୟକ୍ତିଙ୍କଠାରୁ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇଛି। ଇଟାଲୀର ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ଏଥିରୁ ରକ୍ଷା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି।
ଯୋଉ କରୋନା ଇନଫେକ୍ସନ ଆମ ଓଡ଼ିଶାରେ, ଭାରତରେ ଅଛି, ଇଏ ବି ବାହାରୁ ଆସିକି ଆମ ଦେଶରେ ପହଞ୍ଚିଛି। ଏବେ ଆମେ ଚିନ୍ତା କରୁଛୁ କାହିଁକି, ଯଦି ବ୍ରିଟେନର ଦେଖିବେ, ବ୍ରିଟେନରେ ନୂଆ ଷ୍ଟ୍ରେନ୍ ସେପ୍ଟେମ୍ବର ମାସରୁ ଡିଟେକ୍ଟ ହେଲାଣି। ଏବେ ଦେଖନ୍ତୁ, ଡିସେମ୍ବରରେ 75%ରୁ ବେଶୀ ଇନଫେକ୍ସନ ହଉଛି ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଯୋଗୁଁ। ଆପଣ ବ୍ରିଟେନରେ ଆଜିର ଯଦି ଇନଫେକ୍ସନ ସ୍ଥିତି ଦେଖିବେ, ପ୍ରଥମ ଥର ପାଇଁ ବ୍ରିଟେନରେ 35,000ରୁ ବେଶୀ କେସେସ୍ ଡିଟେକ୍ଟ କରାଗଲାଣି। ଇନଫେକ୍ସନ ବ୍ରିଟେନରେ ବଢି ବଢି ଚାଲିଛି। ବ୍ରିଟେନ ସରକାର ଆକୁ ଆଉଟ ଅଫ କଣ୍ଟ୍ରୋଲ ବୋଲି କହିସାରିଲେଣି। ଏଇ ଯଦି ଭାଇରସ ବିଷୟରେ ଆମେ ଚିନ୍ତା କରିବା, ବ୍ରିଟେନ ସରକାର କହୁଛନ୍ତି ଏଇ ଭାଇରସ 70 ଟାଇମ, ମାନେ 70 ଟାଇମ୍ସ ମୋର ଇନଫେକ୍ସିୟସ, ବେଶୀ ଇନଫେକ୍ସନ ଇଏ କରିପାରିବ। ସେଇ ପାଇଁ ଦ୍ରୁତ ଗତିରେ ଇନଫେକ୍ସନ ବଢି ଚାଲିଛି। ଆଜି ମଧ୍ୟ ଇଟାଲୀରେ ଏଇ ନୂଆ ଷ୍ଟ୍ରେନ୍ ଡିଟେକ୍ସନ ହେଇସାରିଲାଣି। ସେଇ ପାଇଁ ଯୋଉ ଜିନିଷ ସଂଗ୍ରାମ ବାବୁ ଆପଣ କହୁଥିଲେ, ୟୁରୋପିଆନ କଣ୍ଟ୍ରିର ବହୁତ ଦେଶ, ଇଭେନ ସାଉଦି ଆରବିଆ, ଆହୁରି ବହୁତ ଦେଶ ଚିନ୍ତା କରୁଛନ୍ତି କେମିତି ରୋକ ଲଗେଇବେ। ଆମ ଭାରତରେ ମଧ୍ୟ ଆଜି Union Health Ministry emergency meeting କରୁଛନ୍ତି Director General Health Service, WHO ରିପ୍ରେଜେଣ୍ଟେଟିଭଙ୍କ ସହ। ଆମେ କଣ ରଖିବୁ, ଆମର ମାନେ ଆମର ଅଭିଯାନ କଣ ହବ। କାହିଁକି ଚିନ୍ତା କରୁଛି ଯେ ଏଇ ନୂଆ ଷ୍ଟ୍ରେନ୍, କିନ୍ତୁ କରୋନା ଭାଇରସ ବହୁତ ଦିନ ରହିଲାଣି, ଇଏ ଚେଞ୍ଜେସ୍ ହବ, ମ୍ୟୁଟେସନ ହବ। କିନ୍ତୁ ଚିନ୍ତା କରୁଛୁ କାହିଁକି, ଏଇ ଯୋଉ ନୂତନ ଷ୍ଟ୍ରେନ୍, ତାକୁ B.1.1.7 କହୁଛନ୍ତି, ସେଠି 23 ପ୍ରକାର ଚେଞ୍ଜେସ୍ ହେଇସାରିଛି ପୁରୁଣା ଷ୍ଟ୍ରେନ୍ ଯୋଗୁଁ। ଏଇ ଷ୍ଟ୍ରେନ୍ ବେଶୀ ଇନଫେକ୍ସନ ସ୍ପ୍ରେଡ କରୁଛି। କିନ୍ତୁ ଆଉ ଦିଟା ଦିଗ ଅଛି। ଏଇ ଯୋଉ ଇନଫେକ୍ସନ ବେଶୀ ସ୍ପ୍ରେଡ କରୁଛି ନୂଆ ଷ୍ଟ୍ରେନ୍, ଇଏ କିଛି ଆମର ଟ୍ରିଟମେଣ୍ଟ ଉପରେ ପ୍ରଭାବ ପକେଇବ କି? ଇଏ ଡେଞ୍ଜରସ୍ ସାବିତ ହବ କି? ଆଜିର ତଥ୍ୟ ଅଛି ମଧ୍ୟ ବ୍ରିଟେନରୁ, ଯୋଉ ନୂଆ ଷ୍ଟ୍ରେନ୍ ଅଛି, ଏବେ ଇନଫେକ୍ସନ ସ୍ପ୍ରେଡ ହଉଛି, ସିଏ ଟୀକାକୁ କୌଣସି ପ୍ରଭାବ ପକେଇବ ନାହିଁ। ଏଇ ଟୀକାକୁ ନେଲେ ଆମେ ସେ ନୂଆ ଷ୍ଟ୍ରେନରୁ ମଧ୍ୟ ରକ୍ଷା ପାଇପାରିବୁ। କିନ୍ତୁ କଥା ଉଠୁଛି ଏଇଠି, ଯଦି ଇନଫେକ୍ସନ ଏଇ ରେଟରେ ବ୍ୟାପି ଚାଲେ, ଏବେ ଭାରତର ସ୍ଥିତି ବହୁତ ଭଲ ଅଛି। ଦେଖନ୍ତୁ, ଗତ ସପ୍ତାହରେ 17% ଇନଫେକ୍ସନ କମି ଚାଲିଛି। ତେଣୁ ଯଦି ଏଇ ଷ୍ଟ୍ରେନ୍ ବ୍ୟାପି ଚାଲେ, ବିଭିନ୍ନ ଦେଶକୁ ମାଡି ଚାଲେ, ପୁଣି ସ୍ଥିତି ସଙ୍ଗୀନ ହବାକୁ ଯିବ ଆଗାମୀ ଦିନରେ। ତେଣୁ ଏବେ ସୁଦ୍ଧା ମଧ୍ୟ ଯେହେତୁ ଟୀକାକରଣ ଆରମ୍ଭ ହେଇନି, ଟୀକା ଉପରେ କିଛି ପ୍ରଭାବ ପକେଇବ ନାହିଁ ତଥ୍ୟ ଅଛି, ଏବେ ମଧ୍ୟ ଆମକୁ ବହୁତ ସତର୍କ ରହିବା ପାଇଁ ପଡିବ।
ବ୍ରିଟେନରେ କରୋନାର ଦ୍ୱିତୀୟ ସଂକ୍ରମଣ ବା ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ବ୍ରିଟେନକୁ ବିମାନ ଉଡ଼ାଣଗୁଡ଼ିକ ରଦ୍ଦ କରାଯାଉଛି ଏବଂ ବର୍ତ୍ତମାନ ସମୟରେ କିଛି ୟୁରୋପୀୟ ଦେଶ, ବିଶେଷ କରି କାନାଡା, ଜର୍ମାନୀ, ବ୍ରିଟେନ ଏ ସମସ୍ତେ ଅଧିକ ଚିନ୍ତାରେ ଅଛନ୍ତି ଏବଂ ବ୍ରିଟେନରୁ ବିଭିନ୍ନ ଜାଗାକୁ ବିମାନ ଉଡ଼ାଣକୁ ରଦ୍ଦ କରାଯାଉଛି। ସାଉଦି ଆରବରେ ମଧ୍ୟ କିଛିଟା ଇନଫେକ୍ସନ୍ ଆରମ୍ଭ ହେଉଛି। ଆପଣ ଜାଣିଛନ୍ତି ଯେମିତି ଆମେରିକାରେ ଗୋଟିଏ ଦିନରେ 3000ରୁ ଅଧିକ ଲୋକଙ୍କର ଜୀବନହାନି ହେଲାଣି ଏବଂ ଏପଟେ ପ୍ରଥମ ଥର ପାଇଁ ବ୍ରିଟେନରେ 35,000ରୁ ବେଶୀ ରୋଗୀ ବା ସଂକ୍ରମିତ ବ୍ୟକ୍ତି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି, ଯାହାକୁ ବ୍ରିଟେନ ସରକାର ଆଉଟ୍ ଅଫ୍ କଣ୍ଟ୍ରୋଲ ବୋଲି ମଧ୍ୟ କହିସାରିଲେଣି ଏବଂ 70 ଥରରୁ ଅଧିକ ବେଗରେ ସଂକ୍ରମଣ କରୁଛି ପୁରୁଣା ଭୂତାଣୁ ତୁଳନାରେ ନୂଆ ଷ୍ଟ୍ରେନ୍ ବୋଲି ବର୍ତ୍ତମାନ କୁହାଯାଉଛି। ତେଣୁ ତାକୁ ନେଇ ବ୍ରିଟେନ ସରକାର ବେଶ ଚିନ୍ତାରେ ଅଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ଦେଶବାସୀଙ୍କୁ ସାବଧାନ ରହିବା ପାଇଁ କହିଛନ୍ତି ଏବଂ ଲଣ୍ଡନ ସମେତ ପୂର୍ବ ଇଂଲଣ୍ଡରେ ବର୍ତ୍ତମାନ ସମୟରେ ଲକଡାଉନ ଅତି ଶକ୍ତ ଆଉ କଡ଼ାକଡ଼ି ଭାବରେ ପାଳନ କରାଗଲାଣି। ତେଣୁ ପୁଣି ଥରେ ଦ୍ୱିତୀୟ ପ୍ରକାରର କରୋନା ଭୂତାଣୁ ସାରା ବିଶ୍ୱକୁ ଅସୁବିଧାରେ ପକାଇବ, ଏ ଆଶଙ୍କା କରାଯାଉଛି। ଏବଂ ପ୍ରଥମ ଭୂତାଣୁଠାରୁ ଏ ଭୂତାଣୁର ସଂକ୍ରମଣ 70 ଗୁଣ ଅଧିକ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ତ ପୁଣି ଥରେ କରୋନାର ବ୍ୟାପକତା ଆଉ ମହାମାରୀକୁ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି। ଏପଟେ ବ୍ରିଟେନରୁ ସବୁ ବିମାନକୁ ରଦ୍ଦ କରୁଛି ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ସାଉଦି ଆରବ ମଧ୍ୟ ସବୁ ଅନ୍ତର୍ଜାତୀୟ ବିମାନକୁ ରଦ୍ଦ କଲାଣି। ଭାରତରେ ମଧ୍ୟ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବିଭିନ୍ନ ସମୟରେ କଟକଣା ଲଗାଯାଇଛି କରୋନା ସମୟରେ।